ରାଜ୍ୟର କାମଚଳା ବଜେଟ ଯାହା ଅନୁମାନ କରାଯାଉଥିଲା ତାହା ହୋଇଛି। ଫୋକସରେ କୃଷି ଓ ଗ୍ରାମାଞ୍ଚଳର ବିକାଶ। ନିକଟରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚର୍ଚ୍ଚାରେ ରହିଛି। ପାଞ୍ଚଟି କୃଷି ଋତୁରେ ପରିବାର ପିଛା ଦିଆଯିବ 25,000 ଟଙ୍କା। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଏଥର କାମଚଳା ବଜେଟରେ କାଳିଆ ପାଇଁ ବ୍ୟୟବରାଦ ହୋଇଛି 4461 କୋଟି ଟଙ୍କା।
ରାଜ୍ୟ ସରକାର ଏହି ଯୋଜନାରେ 50 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଭାଗଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କୃଷି ଉପରେ ନିର୍ଭରଶୀଳ 92% ପରିବାରକୁ ଯୋଜନାର ପରିସରଭୁକ୍ତ କରାଯାଇପାରିଛି।
ବଜେଟରେ ପ୍ରମୁଖ ଯୋଜନାରେ ଯେଉଁ ଅର୍ଥ ବ୍ୟୟବରାଦ ହୋଇଛି, ସେଗୁଡ଼ିକ ମଧ୍ୟରେ ରହିଛି କୃଷି ଋଣରେ ସୁଧ ରିହାତି 800 କୋଟି ଟଙ୍କା, ଆମ ଗାଁ ଆମ ବିକାଶ ପିଠାରେ 400 କୋଟି ଟଙ୍କା, ବସୁଧା ପାଇଁ 2935 କୋଟି ଟଙ୍କା, ମଧୁବାବୁ ପେନ୍ସନରେ 2120 କୋଟି ଟଙ୍କା, ମିଶନ ଶକ୍ତିରେ 301 କୋଟି ଟଙ୍କା, ମମତାରେ 305 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ 864 କୋଟି ଟଙ୍କା, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 500 କୋଟି ଟଙ୍କା, ବିଜୁ ଯୁବ ବାହିନୀରେ 105 କୋଟି ଟଙ୍କା, ପାର୍ବତୀଗିରି ବୃହତ୍ ଉଠା ଜଳସେଚନରେ 1777 କୋଟି ଟଙ୍କା, ଜଳକ୍ଷେତ୍ରରେ ଭିତ୍ତିଭୂମି ଉନ୍ନୟନ ପାଇଁ 1465 କୋଟି ଟଙ୍କା, ସଡ଼କ ଉନ୍ନୟନରେ 1300 କୋଟି ଟଙ୍କା, ଟଙ୍କିକିଆ ଚାଉଳ ପାଇଁ 1028 କୋଟି ଟଙ୍କା, ଏସ୍ସି ଏସ୍ଟି ଛାତ୍ରବୃତ୍ତି ପାଇଁ 959 କୋଟି ଟଙ୍କା, 33/11 କେଭି ସବଷ୍ଟେସନ ପାଇଁ 533 କୋଟି ଟଙ୍କା, ବିଜୁ ସେତୁ ପାଇଁ 500 କୋଟି ଟଙ୍କା, ରାଜ୍ୟରେ ରେଳବାଇର ବିକାଶ ପାଇଁ 410 କୋଟି ଟଙ୍କା, ଉନ୍ନତି ପାଇଁ 401 କୋଟି ଟଙ୍କା ଓ ଆଡ଼ିବନ୍ଧ ନିର୍ମାଣ ପାଇଁ 357 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ତଥା ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ବିଭିନ୍ନ ଖର୍ଚ୍ଚ ବାବଦକୁ 56,921 କୋଟି ଟଙ୍କାର ଲେଖାନୁଦାନ ପାଇଁ ପ୍ରସ୍ତାବ ରଖାଯାଇଛି। ଏଥିମଧ୍ୟରେ ବିପର୍ଯ୍ୟୟ ଏବଂ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ବାବଦକୁ ମୋଟ ବାର୍ଷିକ ବ୍ୟୟ ଅଟକଳ 100% ରଖାଯାଇ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ବ୍ୟୟ ଅଟକଳ 40% ହିସାବକୁ ନିଆଯାଇଛି। ଏହି ଜନକଲ୍ୟାଣକାରୀ ବଜେଟରେ କୃଷି ଓ କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା, ସାମାଜିକ ସୁରକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ବ୍ୟତୀତ ପୁଞ୍ଜି ନିବେଶ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି।
ଏହାସହ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 350 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 300 କୋଟି ଟଙ୍କା, ବିହନ ଓ ସାର ପାଇଁ କର୍ପସ ପାଣ୍ଠିରେ 260 କୋଟି ଟଙ୍କା, ଭୂତଳ ଜଳ ଉତ୍ତୋଳନ ପାଇଁ 250 କୋଟି ଟଙ୍କା, ଏସ୍ସି ଏସ୍ଟି ଛାତ୍ରାବାସ ନିର୍ମାଣ ପାଇଁ 227 କୋଟି ଟଙ୍କା, ରାଜ୍ୟ ରାଜପଥ ଉନ୍ନୟନ ପ୍ରକଳ୍ପ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
56,921 କରୋଡ଼ର ଭୋଟ ଅନ୍ ଆକାଉଣ୍ଟ ହେଇଛି, କିନ୍ତୁ ପୁରା ବର୍ଷ ସାରାର ଅଟକଳ ହେଇଛି 1,132,660 crore। କାଳିଆ ପାଇଁ ଆପଣ ମନେ ରଖିଥିବେ ଯେ ପୁରା ସ୍କିମ୍ର କଷ୍ଟ ହେଉଛି 10,000 କୋଟିରୁ ଉର୍ଦ୍ଧ୍ୱ ରହିଛି, କିନ୍ତୁ ଏ ବର୍ଷ 4000 କେତେ ଟଙ୍କା ଦିଆଯାଇଛି।
ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।